ଆପଣମାନେ ଜାଣିଛନ୍ତି ଜଗନ୍ନାଥ ନାମର ଅର୍ଥ କ'ଣ? ତେବେ ଆସନ୍ତୁ ଜାଣିବା। ଜଗତ ଯୁକ୍ତ ନାଥ ଜଗନ୍ନାଥ, ଅର୍ଥାତ୍ ଯିଏ ଜଗତର ନାଥ, ଜଗତର ପାଳନକର୍ତ୍ତା, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜ ଜଗତ, ଗ ଗଗନ, ନା ନାଗଲୋକ, ଥରେ ଥଇଥାନ। ଯିଏ ପୃଥିବୀ ଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ଅର୍ଥାତ୍ ତିନି ଭୁବନ ତିନି ଲୋକକୁ ଯିଏ ଚଳାଉଛନ୍ତି, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ। ଯିଏ ସାରା ବ୍ରହ୍ମାଣ୍ଡକୁ ଏତେ ବଡ଼ ଆଖି କରି ଅନେଇ ରହିଛନ୍ତି। ଏହି ଆଖି ଦୁଇଟିକୁ ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ ପଲକ ବିହୀନ, ସୂର୍ଯ୍ୟ ଚନ୍ଦ୍ର ପରି ବୃତ୍ତାକାର। ଯିଏ ସର୍ବଦା କହୁଛନ୍ତି, ମୁଁ ସବୁ ଦେଖୁଛି, ସବୁ ଦେଖୁଥିବି, ସମସ୍ତଙ୍କର କଷ୍ଟ ମୋଚନ ପାଇଁ ମୋ ଦୃଷ୍ଟି ସର୍ବଦା ଜାଗ୍ରତ, ମୁଁ ହେଉଛି ଜଗନ୍ନାଥ। ସବୁ ଓଡ଼ିଆଙ୍କ ମଉଡ଼ମଣି, ଜୟ ଜଗନ୍ନାଥ।